ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ଜଗନ୍ନାଥଙ୍କ କୃପାରୁ ମୁଁ ମଧ୍ୟ ଭଲରେ ଅଛି। ତେଣୁ ଆଜିର ଭିଡ଼ିଓ ଆପଣମାନଙ୍କର କମେଣ୍ଟସକୁ ପଢ଼ିକି ମୁଁ କରିଛି। ତେଣୁ କିଛି ଭିଉଅର୍ସ ବନ୍ଧୁମାନେ କମେଣ୍ଟ ଦେଇଛନ୍ତି, ତାଙ୍କର ମୂଲ୍ୟବାନ ମତାମତ ରଖିଛନ୍ତି। କିଛି ରଖିଛନ୍ତି ଯେ ସାର୍, ଆପଣ ଯେଉଁ ଭିଡ଼ିଓ ତିଆରି କରୁଛନ୍ତି ଟିକେ ବଡ଼ ହେଇଯାଉଛି, ତାକୁ ଟିକେ ସର୍ଟ କରିନିଅନ୍ତୁ ଏବଂ ଏଇ ଆଡ଼ଭର୍ସ ପଜେସନ୍ ରିଲେଟେଡ଼୍ ଆଉ ଗୋଟିଏ ଭିଡ଼ିଓ କରନ୍ତୁ ଏବଂ ଛୋଟିଆ ସଂକ୍ଷେପରେ ବୁଝାନ୍ତୁ ଏବଂ ଛୋଟିଆ ଭିଡ଼ିଓଟି କରନ୍ତୁ। ତେଣୁ ଆଜିର ଯେଉଁ ଭିଡ଼ିଓ ମୁଁ ଆପଣଙ୍କ ନିକଟରେ ଉପସ୍ଥାପନା କରିବାକୁ ଯାଉଛି, ସେ ଭିଡ଼ିଓ ସମ୍ପୂର୍ଣ୍ଣ ଆଡ଼ଭର୍ସ ପଜେସନ୍ ଉପରେ ଆଧାର କରୁଛି ଏବଂ ଏଇ ଆଡ଼ଭର୍ସ ପଜେସନ୍କୁ କେମିତି ହଟେଇବେ ସେ ବାବଦରେ ମଧ୍ୟ ମୁଁ ଏଇ ଗୋଟିଏ ଭିଡ଼ିଓରେ କହିବି। ତେଣୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ହମ୍ବଲ୍ ରିକ୍ୱେଷ୍ଟ କରୁଛି ଯେ ଦେଖନ୍ତୁ, କହିବା ମୋର ଏତେ ସ୍ପିଡ଼ି ନୁହଁ, ସେଗୁଡ଼ା ହେଉଛି that is one of the matter of great regret. ମୁଁ ସ୍ପିଡ଼ରେ କହିପାରେ ନା, that is my problem. ତ ଯଦି ଭିଡ଼ିଓଟା ବଡ଼ ହେଇଯାଉଛି ସେଥିପାଇଁ ମୁଁ ଦୁଃଖିତ। ତଥାପି ମୁଁ ଚେଷ୍ଟା କରିବି 8-10 ମିନିଟ୍ ଭିତରେ ମୁଁ ଭିଡ଼ିଓଟାକୁ ସାରିବା ପାଇଁ। ଓକେ, ଯେଉଁଟା 20-22 ମିନିଟ୍ କରୁଥିଲି ସେଇଟା 8-10 ମିନିଟ୍ ଭିତରେ ସାରିବା ପାଇଁ ଚେଷ୍ଟା କରିବି। ତେଣୁ ଫ୍ରେଣ୍ଡସ୍ ଦେଖନ୍ତୁ, ଆଜିକାଲି ଯେଉଁ ସମୟ ହେଲାଣି, ସମସ୍ତଙ୍କର ନିଜସ୍ୱ ଗୋଟେ ଇଚ୍ଛା ରହୁଛି ଗୋଟେ ଟାଉନ୍ ଜାଗାରେ କିମ୍ବା ଯେଉଁଠି ଭଲ କମ୍ୟୁନିକେସନର ଫାସିଲିଟି ଥିବ ସେଇ ଜାଗାରେ ଆମେ ଗୋଟେ ଜାଗା କିଣିବା ପାଇଁ। ତେଣୁ କେଉଁମାନେ କିଣିପାରୁଛନ୍ତି? ଯେଉଁମାନଙ୍କ ପାଖରେ ଆଡିକ୍ୱେଟ୍ ମନି ଅଛି। The person who have the adequate money, they are able to purchase such land. କିନ୍ତୁ ଯେଉଁମାନଙ୍କ ପାଖରେ ପଇସା ନାହିଁ, who have no money, how can they purchase a land? ସେ କେମିତି ଗୋଟେ ଲ୍ୟାଣ୍ଡ କିଣିପାରିବେ ଇନ୍ ଏ ସୁଇଟେବୁଲ୍ ଲୋକେସନରେ? ତେଣୁ ସେମାନେ କ'ଣ କରୁଛନ୍ତି ନା ଆଡ଼ଭର୍ସ ପଜେସନ୍ ହିସାବରେ ସେମାନେ ଜାଗା ଗୁଡ଼ାକୁ ମାଡ଼ି ବସୁଛନ୍ତି। ପ୍ରାୟରୁ ପ୍ରାୟ ଲୋକ ଗଭର୍ଣ୍ଣମେଣ୍ଟ ଜାଗାକୁ ମାଡ଼ି ବସୁଛନ୍ତି, ବୁଝିପାରିଲେ? ଆଉ ଯିଏ ଟିକେ ଦାଦାଳିଆ ଶ୍ରେଣୀର ଲୋକ, ହଁ, ବା କୌଣସି ଗୋଟେ ସରଳତାର ସୁଯୋଗ ନେଇକି ସେ ପ୍ରାଇଭେଟ୍ ଲ୍ୟାଣ୍ଡକୁ ବି ମାଡ଼ି ବସୁଛନ୍ତି ଏବଂ ତାଙ୍କ ମନରେ ଆଶା ରହୁଛି ଯେ ଭବିଷ୍ୟତରେ କ'ଣ ହେଇଯିବ ନା ଜାଗାଟା ଆମର ହେଇଯିବ। ତେଣୁ ଫ୍ରେଣ୍ଡସ୍, ତେଣୁ ମୁଁ ଗୋଟିଏ କଥା କହିଦେଉଛି। ଦେଖନ୍ତୁ, ଏଇ ନିକଟରେ ଆପଣଙ୍କର ରେଭେନ୍ସା କଲେଜ ସାଇଟ୍, ଯେଉଁଟା ଆପଣଙ୍କର ଅନୱାର୍ଡ଼ ସବୁ ଆପଣଙ୍କର ଯେଉଁ ଚ୍ୟାନେଲ୍ ଅଛି, ସେ ଯେଉଁ ନାଳଟା ଯାଇଛି, ସେଇ ପାଖରେ ହଜାର ହଜାର ଲୋକ, ହଁ, ସେଇ ନାଳ କରୁଆ ବା ନାଳ କୂଳରେ ରହି ଆସୁଥିଲେ। ଆମେ ବହୁତ ଦିନ ମୁଁ କଲେଜ କ୍ୟାରିୟରରୁ ଦେଖିକି ଆସିଛି। କିନ୍ତୁ ଗଭର୍ଣ୍ଣମେଣ୍ଟ କ'ଣ କଲା? ଗଭର୍ଣ୍ଣମେଣ୍ଟ ତାଙ୍କୁ ଉଚ୍ଛେଦ କରିଦେଲା ସେ ଜାଗାକୁ, କିନ୍ତୁ ତା ପ୍ରତି ବଦଳରେ ସେଇ କଟକ ଜାଗାରେ, ହଁ, ତାଙ୍କୁ ଗୋଟିଏ ଗୋଟିଏ ଘର ମଧ୍ୟ ପ୍ରୋଭାଇଡ଼ କରିଦେଲା। ତେଣୁ ସେମାନେ କିଛି ଲସ୍ କଲେନି, ଯଦିଓ ସେମାନେ ତାଙ୍କ ଜାଗା ସେଠିକାର ସ୍ଥାନକୁ ହଟେଇକି ତାଙ୍କୁ ଗୋଟେ ଜାଗା ଦେଇଦେଲା। ଇଏ ଆପଣ ଦେଖିଥିବେ, ବାଲିସାହିରେ ଜାଗା ଦେଇଛି, ହଁ, ଘର ବି ତାଙ୍କୁ କରିଦେବା ପାଇଁ ପଇସା ଦେଇଛି ଏବଂ ସେମାନେ ବହୁତ ପୁରା କଲୋନୀ ଭଳିଆ କରିଦେଇଛି। ତା ଭିତରେ ପାର୍କ ଅଛି, ସ୍କୁଲ କରିଦେଲାଣି, ହଁ, ଆଉ ଲାଇବ୍ରେରୀ ଅଛି, ହଁ, ବହୁତ ବଢ଼ିଆ ସୁନ୍ଦର କରିଦେଇଛି ପୁରା। ଯେମିତି ସେଇ କଲୋନୀକୁ ଗଲେ ଆପଣ ଲାଗିବ ଯେ ବାଲିଯାତ୍ରା ବୁଲିବାକୁ ଯାଇଛନ୍ତି। ବିଭିନ୍ନ କମ୍ୟୁନିଟିର ଲୋକମାନେ ସେଇଠି ଅଛନ୍ତି। ତ ମୁଁ ମୋର କହିବାର ଉଦ୍ଦେଶ୍ୟ କ'ଣ, ଯଦି ଆପଣ ଆଡ଼ଭର୍ସ ପଜେସନ୍ ଗଭର୍ଣ୍ଣମେଣ୍ଟ ଜାଗା ଉପରେ କ୍ଲେମ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ସଫିସିଏଣ୍ଟ ଗ୍ରାଉଣ୍ଡସ୍ ଆଣିପାରିବେ ନାହିଁ। That is too difficult. 30 ବର୍ଷ ପିସଫୁଲି ପଜେସନ୍ ରହିଥିବା ଦରକାର, କନଷ୍ଟାଣ୍ଟଲି ପଜେସନ୍ ରହିଥିବା ଦରକାର। ଏମିତି ବହୁତ କିଛି କ୍ରାଇଟେରିଆ ରହୁଛି, ଯେଉଁ କ୍ରାଇଟେରିଆକୁ ଆପଣ କଦାପି ଫୁଲଫିଲ୍ କରିପାରିବେ ନାହିଁ। ସିଏ ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଗଭର୍ଣ୍ଣମେଣ୍ଟ ଚାହିଁବ, ତାହେଲେ ଆପଣଙ୍କୁ କ'ଣ କରିବ ନା ଗୋଟେ ଲ୍ୟାଣ୍ଡ ଦେଇଦେବ, ବୁଝିପାରିଲେ? ସେଇ ଜାଗା ଭାଙ୍ଗିକି ଆଉ ଗୋଟେ ଜାଗା ଦେଇଦେବ, ହୁଏତ ସେଇଠୁ 5 କିଲୋମିଟର କି 6 କିଲୋମିଟର ଭିତରେ ହେଇପାରିବ। ତେଣୁ ଫ୍ରେଣ୍ଡସ୍, ମୋର କହିବାର ଏଠି କଥା ହେଲା କ'ଣ, ଦେଖନ୍ତୁ, ଯେଉଁମାନେ ପ୍ରାୟ ଲୋକ ପୁରୀ, ପ୍ରାୟ ଲୋକ ନନ୍ ଓଡ଼ିଆ ଲୋକ ବି ଅଛନ୍ତି, ଟଲିବାଲା, ରିକ୍ସାବାଲା, ବିଭିନ୍ନ କମ୍ୟୁନିଟିର ବିଭିନ୍ନ ଲେବର ଶ୍ରେଣୀର ଲୋକମାନେ ଆସିକି ରହୁଥିଲେ। ସେମାନଙ୍କ ଜାଗା ବି ନଥିଲା।
ଯଦି ବା ଆନ୍ଧ୍ରା ଫାନ୍ଧ୍ରା ଏରିଆରେ ଜାଗା ଅଛି, ସେମାନେ ଆସିକି କ'ଣ ହେଉଛି, ଗୋଟେ ଟ୍ରେସପାସର ହିସାବରେ ସେ ଗଭର୍ଣ୍ଣମେଣ୍ଟ ଜାଗାକୁ ଆକ୍ୱାର କରି ରଖିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର କାଗଜ ସହିତ ଜାଗା ମିଳିଗଲା, ସେମାନେ ଯାହା ସ୍ଥାୟୀ ବାସିନ୍ଦା ହେଇଗଲେ। ଯେଉଁଠି ଆମେମାନେ ସେଇ ଜାଗା କିଣିବା, ସେଇଠି ସେଇ ପାଖାପାଖି ଜାଗା ଆପଣ ଇମାଜିନ୍ କରନ୍ତୁ 40 ଲକ୍ଷ। ସେମାନେ ଯେଉଁଠି ଜାଗା ଦିଆହେଇଛି, ସେଇ ପାଖରେ ଯଦି ଆପଣ ଜାଗା ଗୋଟେ ପ୍ରାଇଭେଟ୍ ଲ୍ୟାଣ୍ଡ କିଣିବେ, ସେଠି 40 ଲକ୍ଷ। ତେଣୁ ତାଙ୍କର କ'ଣ ହେଲା, ପାଖାପାଖି ଗୋଟେ ଲୋକକୁ ଗୋଟିଏ ରୁମ୍, ତାକୁ ଲାଟ୍ରିନ୍ ବାଥରୁମ୍ ଦିଆଗଲା ଗୋଟିଏ ପରିବାରକୁ। ଜଣଙ୍କର ଦୁଇ ତିନିଟା ପରିବାର ଅଛି, ତା ଭାଇ ଅଛି, ସିଏ ଅଛି, ତା ପୁଅ ଅଛି, ଏମିତି ଏଇ ଆକାରରେ ଯଦି ପକେଇଛନ୍ତି, ସେମାନେ ତିନି ଚାରିଟା ଘର ତା ଜାଗା ପାଇଗଲେ। ଭବିଷ୍ୟତରେ ତାପରେ ଏବେ ତ ଆଜବେଷ୍ଟ ଘର କରିକି ଅଛନ୍ତି, ଦରକାର ପଡ଼ିଲେ ତାଙ୍କର ପଇସା ଆସିଲେ ସେମାନେ ବିଲ୍ଡିଂ କରିଦେବେ, କିଛି ପ୍ରୋବ୍ଲେମ୍ ନାହିଁ। ବୁଝିଗଲା ଫ୍ରେଣ୍ଡସ୍? ତେଣୁ ଏଠି ମୁଁ ଟପିକ୍ ଆଡ଼କୁ ଆସିନି, ବର୍ତ୍ତମାନ ଟପିକ୍ ଆଡ଼କୁ ଆସୁଛି। ବୁଝିପାରୁଛନ୍ତି? ଯଦି ଆପଣ ଯଦି କୌଣସି କ'ଣ ନା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡକୁ ଏନକ୍ରୋଚମେଣ୍ଟ କରି ରଖୁଛନ୍ତି ଏବଂ ସେଇ ଯେଉଁ ଜାଗାଟା ବହୁତ ଭ୍ୟାଲୁଏବୁଲ୍ ଜାଗା ବୋଲି ଫିଲ୍ କରୁଛନ୍ତି, ହଁ, ମାନେ ତା'ର ଲୋକେସନଟା ଭଲ ଅଛି, ତାହେଲେ କିଛି ଅସୁବିଧା ନାହିଁ, ଆପଣ ରଖନ୍ତୁ। ହଁ, ଭବିଷ୍ୟତରେ ତ ସେ ତ ଲାଗିବ, ଏଭିକ୍ସନ୍ ପାଇଁ ନୋଟିସ୍ ଦେବ। ଯଦି ମାସ୍ ଉପରେ ରହିବେ, ତାହେଲେ ଆପଣଙ୍କୁ ନିଶ୍ଚିତ ଗଭର୍ଣ୍ଣମେଣ୍ଟ ତା ପାଇଁକି ଘର ଦେବ, ଜାଗା ଦେବ। ଆଉ ଯଦି ଜଣେ ଦୁଇ ଜଣ ଏମିତି କେହି ରହିଯାଇଛ, ତାହେଲେ ଗଭର୍ଣ୍ଣମେଣ୍ଟ ଚାହିଁଲେ ତାକୁ ଉଠେଇଦେବ, କିଛି କରିପାରିବେ ନାହିଁ। ମାସ୍ ଉପରେ ରହିଲେ ଆପଣଙ୍କ ଗୋଟା କ'ଣ ହେବ, ଯଦି ଇଲେକ୍ସନ୍ ସମୟରେ କ'ଣ ହେବ, ଇଲେକ୍ସନ୍ ଆସିବ, ମନ୍ତ୍ରୀ ବିଭିନ୍ନ ପ୍ରକାର ପ୍ରସ୍ତାବ ଦେବେ, ସେଇଥିରେ ଆପଣ ଯଦି ଲାଗିଗଲା, ତାହେଲେ ଆପଣଙ୍କୁ ଗୋଟେ ଘର ଜାଗା ମିଳିଯିବ। ବୁଝିହେଲା? ମୋର ଅନୁଭୂତି ବା ମୁଁ ଦେଖୁଛି ଯାହା, ସେଇଆ ହିଁ ହେଉଛି। ତେଣୁ ଆଜିର ଯେଉଁ ଟପିକ୍ ଆମେ ଆଲୋଚନା କରିବା, ଆଜିର ଟପିକ୍ସ ଡିପେଣ୍ଡ କରୁଛି ଆପଣମାନଙ୍କର ଭିଉଅର୍ସକୁ ଯେଉଁ କମେଣ୍ଟସକୁ ପଢ଼ିକି ମୁଁ ଟପିକ୍ଟା ସିଲେକ୍ସନ୍ କରିଛି। ବୁଝିପାରିଲେ? ତେଣୁ ବହୁତ ଇମ୍ପୋର୍ଟାଣ୍ଟ ରହିବ, ଭିଡ଼ିଓର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣଙ୍କୁ ଅନୁରୋଧ ମଧ୍ୟ କରିବି। ତେଣୁ ଫ୍ରେଣ୍ଡସ୍, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ କଥା ମୁଁ ଏଠି କହିବିନି। ଆପଣ ସାଧାରଣତଃ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ 30 ବର୍ଷ ରହିଲେ ସେଇଟା ଆପଣଙ୍କ ନାଁରେ ହେଇପାରେ, କିନ୍ତୁ ମନେ ରଖିଥାନ୍ତୁ 90% ସେଇ ଜାଗାଟା ହେବନି। 90% କେବେ ବି ହେବନି। ସେ ହୁଏତ ଯଦି ମାସ୍ ଉପରେ ରହୁଛନ୍ତି, ହଁ, ଯେମିତି ମୁଁ କହିଲି କେନାଲ କରୁଆ ବହୁତ ବହୁତ ହଜାର ହଜାର ଲୋକ ରହୁଥିଲେ, ତାଙ୍କୁ ନେଇକି ବାହାର ଜାଗାକୁ ଦେଲା। ହଁ, ମାସ୍ ଉପରେ ଯଦି ଗୋଟା ଗଭର୍ଣ୍ଣମେଣ୍ଟ ଜାଗାକୁ ତାହେଲେ ଆକ୍ୱାର ରଖୁଛନ୍ତି, ତାହେଲେ ଆପଣଙ୍କୁ ଘର କେଉଁଠି ନା କେଉଁଠି ମିଳିଯିବ, କିନ୍ତୁ ସେଇ ପର୍ଟିକୁଲାର ଜାଗା ଗଭର୍ଣ୍ଣମେଣ୍ଟ ଦେବନି। ବୁଝିହେଲା? ବୁଝିହେଲା? ତେଣୁ ମୋ କହିବାର ଏଠି ଉଦ୍ଦେଶ୍ୟ ହେଉଛି ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ପ୍ରାଇଭେଟ୍ ଲ୍ୟାଣ୍ଡକୁ ଆପଣ ଆଡ଼ଭର୍ସ ପଜେସନ୍ ହିସାବରେ ରଖୁଛନ୍ତି ବା ଜବରଦଖଲ କରି ରଖୁଛନ୍ତି, ତେଣୁ ସେ ଜାଗାରେ କ'ଣ ହେବ, କିଛି ଭିଉଅର୍ସ ବନ୍ଧୁମାନେ କ'ଣ କମେଣ୍ଟ ମାଧ୍ୟମରେ ଜଣାଇଛନ୍ତି। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଜାଣିବା ଯେଉଁ ଆପଣଙ୍କର adverse possession on private land, ଆମେ ଗୋଟେ ପ୍ରାଇଭେଟ୍ ଲ୍ୟାଣ୍ଡକୁ ଆମେ କବ୍ଜା କରି ରଖିଛୁ, ଦଖଲ କରି ରଖିଛୁ, ତା ଜାଗାରେ ଆମେ ଦୀର୍ଘ 12 ବର୍ଷ ହେଲା ରହିଲୁଣୁ, ତେଣୁ ସେ ଜାଗାଟା ଆମର ହେବ କି ନାହିଁ, ବୁଝିପାରୁଛନ୍ତି? ଏବଂ ଆମେ ଯଦି ସିଷ୍ଟମଟା ନ ଜାଣିଥିବା, ତାହେଲେ ଆମେ ଓକିଲର ସହାୟତା ନେବା, ତାହେଲେ ଓକିଲ ଯାହା କହିବ ଆମେ ସେଇ ଅନୁସାରେ ଡେଇଁ ପଡ଼ିବା। ତେଣୁ ଲାଷ୍ଟକୁ କ'ଣ ହେବ, ଆମେ ଖର୍ଚ୍ଚାନ୍ତ ହେବା, ଲାଷ୍ଟକୁ କ'ଣ ହେବ ନା ତଳ କୋର୍ଟରେ ହାରିବା କି ଜିତିବା, ପୁଣି ସେ ଅପର ପକ୍ଷ ଯାହାର ଜାଗା ଥିବ ପ୍ରକୃତ ମାଲିକ, ସିଏ ପୁଣି ଯିବ ଉପର କୋର୍ଟ। ହଁ, ସେଠି ପୁଣି ସିଏ ଯଦି ଜିତିଗଲା, ଆମେ ପୁଣି ଯିବା ତା ଉପର କୋର୍ଟ, ଏମିତି ସୁପ୍ରିମକୋର୍ଟ ଯାକ ଅଛି। ତେଣୁ ଏଇ ସବୁ ଲ୍ୟାଣ୍ଡମାର୍କ ଜଜମେଣ୍ଟ ସୁପ୍ରିମକୋର୍ଟ ଯାକେ ମଧ୍ୟ ଆସୁଛି ଏବଂ ସୁପ୍ରିମକୋର୍ଟ ତା ସେଇ ମ୍ୟାଟରକୁ ନେଇକି, ହଁ, ଆଡ଼ଭର୍ସ ପଜେସନ୍ ବା ଜବରଦଖଲକୁ ନେଇକି କ'ଣ କ'ଣ ସବୁ ଡିସିସନ୍ ଦେଇଛନ୍ତି, ସେ ବିଷୟରେ ମଧ୍ୟ ସଂକ୍ଷେପ ଭାବରେ ମୁଁ ଆଲୋଚନା କରିବି। ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁଟା ପ୍ରଥମ ଜିନିଷ କ'ଣ ହେଲା, ଯଦି ଆପଣ କୌଣସି ପ୍ରାଇଭେଟ୍ ଲ୍ୟାଣ୍ଡକୁ ଅକୁପାଏ କରି ରଖୁଛନ୍ତି ଆଜ୍ ଏ ଟ୍ରେସପାସର ହିସାବରେ, ବୁଝିପାରିଲେ, ଆଜ୍ ଏ ଟ୍ରେସପାସର ହିସାବରେ ଯଦି ପ୍ରାଇଭେଟ୍ ଲ୍ୟାଣ୍ଡକୁ ଆପଣ ଅକୁପାଏ କରୁଛନ୍ତି, ତାହେଲେ ଆପଣଙ୍କୁ ମିନିମମ୍ କଣ୍ଟିନ୍ୟୁଅସ୍ ପଜେସନରେ ରହିବାକୁ ପଡ଼ିବ। କଣ୍ଟିନ୍ୟୁଅସ୍ ପଜେସନ୍, ଲଗାତାର ପଜେସନ୍ ରହିବ। ତା ମାନେ ନୁହଁ ଯେ ଆଜି 2 ବର୍ଷ ରହିଲେ, ପୁଣି ପଳେଇଲେ ଆନ୍ଧ୍ରପ୍ରଦେଶ, ପୁଣି ତାପରେ ଆସିଲେ, ପୁଣି ଆଉ ବର୍ଷ ରହିଲେ, ପୁଣି ପଳେଇଲେ ବିହାର, ଏମିତି ହେବନି। ମୁଁ ଏକ୍ଜାମ୍ପଲ୍ ଦେଲି, ଆପଣ କଣ୍ଟିନ୍ୟୁଅସ୍ ପଜେସନ୍ 12 ବର୍ଷ ରହିବେ, ଇଏ ହେଲା ଫାର୍ଷ୍ଟ କ୍ରାଇଟେରିଆ, ବୁଝିହେଲା? ତେଣୁ ସେକେଣ୍ଡ ହେଲା କ'ଣ ନା ହଷ୍ଟାଇଲ୍ ପଜେସନ୍ ରହିବ। ହଷ୍ଟାଇଲ୍ ପଜେସନ୍ ମିନ୍ସ କ'ଣ? The possessor must enter or possess the property, ବୁଝିପାରୁଛୁ, ୱିଦାଉଟ୍ ଓନର୍ସ କନସେଣ୍ଟ। ଓନର କନସେଣ୍ଟ ବ୍ୟତୀତ, ବୁଝିପାରୁଛନ୍ତି, ଯିଏ ପଜେସର ଅଛି, ଯିଏ ଦଖଲକାରୀ ଅଛି, ସେ ଓନର ତାର ଯେଉଁ ଜାଗାର ମାଲିକର କନସେଣ୍ଟ ନେଇକି ସେଠି ରହୁନଥିବ।
ଯଦି ମାଲିକର କନସେଣ୍ଟରେ ନେଇକି ରହିଲା, ତାହେଲେ ସେ ଜାଗାରେ ଆପଣଙ୍କର ଆଡ଼ଭର୍ସ ପଜେସନ୍ କାମ କରିବ ନାହିଁ। ମାଲିକ କହି, ଆମେ ଯେମିତି ଘର ଭଡ଼ାରେ ଅଛୁ, ଆମେ ମାଲିକ କନସେଣ୍ଟରେ ଆମେ ରହିଛୁ, ତେଣୁ ସେ ଜାଗାରେ ଆମେ କ୍ଲେମ୍ କରିପାରିବା ଯେ ମୁଁ 12 ବର୍ଷ ରହିଲିଣି, ଏ ଜାଗାଟା ମୋର? ସେ ହେବନି, କାହିଁକିନା ଆମେ ମାଲିକର କନସେଣ୍ଟରେ ଅଛୁ। ତେଣୁ ସେଠି ଆଡ଼ଭର୍ସ ପଜେସନ୍ କାମ କରିବ ନାହିଁ। ତେଣୁ the possessor must enter or possess, ବୁଝିପାରୁଛ, ଜାଗା ଦଖଲ କରିଥିବ, ରଖିଥିବ, କ'ଣ ହେଲା, କ'ଣ ପ୍ରପର୍ଟି କେମିତି? ୱିଦାଉଟ୍ ଓନର୍ସ କନସେଣ୍ଟ, ବୁଝିପାରୁଛନ୍ତି, and also with intention to remain there in permanently form. ଏବଂ ତା ମନରେ ଇଚ୍ଛା ଥିବ ଯେ ସମ୍ପୂର୍ଣ୍ଣ ଭାବରେ ସେ ପରମାନେଣ୍ଟଲି ଭାବରେ ସେଇ ଜାଗାରେ ରହିବା ପାଇଁକି। ପରମାନେଣ୍ଟଲି ନହେଲେ ତାହେଲେ କଣ୍ଟିନ୍ୟୁଅସ୍ ପଜେସନ୍ ଆସିଲା ନାହିଁ। ଏଇଠି ଟିକିଏ କହିଦେଉଛି ଆପଣଙ୍କୁ, ଦେଖନ୍ତୁ, ଏଠି ତ ପ୍ରାୟ କେସ୍ ବି ସେମିତି ହେଲେ ବି ମୁଁ କହିଛି ନା ଆପଣଙ୍କୁ, ଆଡ଼ଭର୍ସ ପଜେସନ୍ କ୍ଲେମ୍ କରିବା ଆଉ ପାଇବା ଆକାଶ ପାତାଳ ତଫାତ୍। କିଛି କିଛି ଛୋଟିଆ ଛୋଟିଆ ଯଦି ଲ୍ୟାକ୍ ରହିବ, ତାହେଲେ କ'ଣ ହେଇଯିବ ନା ଆପଣ ଅପିଲ କ'ଣ ହେଇଯିବ? ଡିସମିସ୍ ହେଇଯିବ। ବୁଝିପାରିଲେ? ତେଣୁ ଫାର୍ଷ୍ଟ ହେଲା କଣ୍ଟିନ୍ୟୁଅସ୍ ପଜେସନ୍ ଥିବା ଦରକାର ଆଉ ହଷ୍ଟାଇଲ୍ ପଜେସନ୍ ଥିବା ଦରକାର, ଯେଉଁଠି ଆପଣଙ୍କର କ'ଣ ହେବ ନା ଯେ ଆପଣ ଜାଗାର ଦଖଲକାରୀ ସେ କ'ଣ କରୁଥିବ ନା ସେ ଜାଗା ଉପରେ ମାଲିକର, ସେ ଜାଗାର ମାଲିକର କନସେଣ୍ଟ ବିନା ସେଠି ରହୁଥିବ ଏବଂ ତାର ଇଣ୍ଟେନସନ୍ ଥିବ ଯେ ସେଠି ପରମାନେଣ୍ଟଲି ରହିବା ପାଇଁ। ବୁଝିହେଲା? ବୁଝିପାରିଲେ? ଏବଂ ଓପନ୍ ଆଣ୍ଡ ନୋଟୋରିୟସ୍ ପଜେସନ୍ ଥିବ। Open and notorious possession means the possessor must occupy the property in open manner. ସମସ୍ତେ ଜାଣିଥିବେ ଯେ ରାମବାବୁ ହରିବାବୁର ଜାଗାକୁ ମାଡ଼ି ବସିକି ରଖିଛି। ମନେକର ସମସ୍ତେ ଓପନ୍ ମ୍ୟାନରରେ ଥିବା ଦରକାର ଆଉ ଏକ୍ସକ୍ଲୁସିଭ୍ ପଜେସନ୍ ଥିବା ଦରକାର। ଏକ୍ସକ୍ଲୁସିଭ୍ ମାନେ ନିଜେ ଆପଣ ରହିଥିବା ଦରକାର। ତା ମାନେ ନୁହେଁ ଯେ ମୁଁ ଜଣଙ୍କ ଜାଗା ମାଡ଼ି ବସିଲି ଏବଂ ତାଙ୍କ ଜାଗା ମାଡ଼ି ବସି ଘର କରିଦେଲି, ସେଠି ଘର ଭଡ଼ା ଲଗେଇଦେଲି, ତାହେଲେ ସେ ଜାଗାରେ ବି ହେବନି। ମୁଁ ସେ ଜାଗା କ'ଣ ମାଡ଼ି ବସି ଅଛି ଏବଂ ଏକ୍ସକ୍ଲୁସିଭ୍ ମାନେ ମୁଁ ଫିଜିକାଲ ପଜେସନ୍ରେ ଥିବା ଦରକାର, ମୁଁ ନିଜେ ରହିଥିବା ଦରକାର। ବୁଝିପାରିଲେ? ଆଉ ଡେଟ୍ ଅଫ୍ ପଜେସନ୍, ଆପଣ କେଉଁ ଦିନଠାରୁ ସେଇ ଜାଗାର ଦଖଲକାରୀର ଅଛନ୍ତି ବା କବ୍ଜାଧାରୀ ହିସାବରେ କେଉଁ ଦିନଠାରୁ ଅଛନ୍ତି, ସେଗୁଟାକୁ ଆପଣ ପଏଣ୍ଟ ଆଉଟ୍ କରିବା ଦରକାର। ଦ କ୍ଲେମାଣ୍ଟ, ବୁଝିପାରୁଛନ୍ତି, must establish the date on which they came into possession. ଯେ କ୍ଲେମାଣ୍ଟ ଅଛନ୍ତି, ହଁ, ସିଏ ସେଇ ଡେଟ୍ ଅଫ୍ ପଜେସନ୍ଟାକୁ ଏଷ୍ଟାବ୍ଲିଶ କରୁଥିବା ଦରକାର କୋର୍ଟରେ। ବୁଝିପାରିଲେ? ଆଉ ଆୱାରନେସ୍ ଅଫ୍ ପଜେସନ୍। ବୁଝିପାରିଲେ? ଛଅଟା point very very important. Awareness of possession: the claimant must establish whether the true owner was aware of their possession. ସେଠି ଏଷ୍ଟାବ୍ଲିଶ କରୁଥିବ ଯେ ଯିଏ ପ୍ରକୃତ ମାଲିକ ଯିଏ ଅଛି ଏଇ ଜାଗାର, ହଁ, ସିଏ ବି ଜାଣିଛି, ଆୱାରନେସ୍ ଅଛି, ତାର ଜଣାତରେ ମୁଁ ରହିଛି। ସେ ଜାଣିଛି, କିନ୍ତୁ ମୁଁ ସେଠି ଜବରଦସ୍ତ ରହିଛି। ସେଇଟା ହେଉଛି ଆପଣଙ୍କର ଏଇ ଯେଉଁ ଛଅଟା ଏଲିମେଣ୍ଟସ୍ କହିଲି ବା ଫ୍ୟାକ୍ଟ କହିଲି, ଯଦି ଏଇ ଛଅଟା ଫ୍ୟାକ୍ଟ ଆପଣଙ୍କର ପୂରଣ ହେଉଛି, ତାହେଲେ ଆପଣ ଆଡ଼ଭର୍ସ ପଜେସନ୍ ହିସାବରେ କ୍ଲେମ୍ କରିପାରିବେ ଏବଂ ପାଇ ମଧ୍ୟ ପାରିବେ। ଦେଖନ୍ତୁ, ଏଇଠି ଗୋଟେ କଥା କହୁଛି, ତାର ଯଦି ଅପୋଜିଟ୍ ହେଇଯିବ, ଯଦି ସପୋଜ ମୁଁ ଆପଣଙ୍କର ଜାଗାକୁ କିଏ ଆଡ଼ଭର୍ସ ପଜେସନ୍ ରଖିଦେଇଛି ପ୍ରାଇଭେଟ୍ ଲ୍ୟାଣ୍ଡକୁ, ତେଣୁ ଏଇ ଯେଉଁ ଛଅଟା କଣ୍ଡିସନକୁ ଆପଣ କେବେ ଫୁଲଫିଲ୍ କରିବାକୁ ଦେବେନି। ଏଇ ଛଅଟା କଣ୍ଡିସନକୁ ଆପଣ କେବେ ବି ଫୁଲଫିଲ୍ କରିବାକୁ ଦେବେନି। ଯଦି ଫୁଲଫିଲ୍ ନ କରି ପାରିଲା, ତାହେଲେ ସିଏ ଆପଣ ଜାଗା କେବେ ନେଇପାରିବ ନାହିଁ। ତେଣୁ ଯଦି ମନେକର ସେଇ ଲୋକଟି ବହୁତ ଗୁଣ୍ଡା ଶ୍ରେଣୀର ଲୋକ ଅଛି, ଆପଣ ସେଇ ଛଅଟା କଣ୍ଡିସନକୁ କ'ଣ କରିପାରୁଛନ୍ତି ନା ଫୁଲଫିଲ୍ କରିଦେଉଛି, କିନ୍ତୁ ଆପଣ ତ ନିଶ୍ଚିନ୍ତ ଗୋଟେ ଏଫଆଇଆର୍ଟି ତା ନାଁରେ ଦେଇପାରିବେ, ଗୋଟେ ଲିଗାଲ ନୋଟିସ୍ ବି ଦେଇପାରିବେ, ଗୋଟେ ଏଭିକ୍ସନ୍ ପାଇଁ, ସେ ଜାଗା ଛାଡ଼ ପାଇଁ ଗୋଟେ ଲିଗାଲ ନୋଟିସ୍ ଦେଇପାରିବେ। ତେଣୁ ଯଦି ଏଇ ଗୋଟେ ଦୁଇଟା ଜିନିଷ ଆପଣ ଯଦି ପ୍ରିଲିମିନାରୀ ଷ୍ଟେଜରେ କରିଦେଲେ 12 ବର୍ଷ ଭିତରେ, ବୁଝିପାରିଲେ, ତାହେଲେ ସେଇଟା କ'ଣ ହେଲା ନା ପିସଫୁଲ୍ ପଜେସନ୍ ହେଲା ନାହିଁ। ଯିଏ ପଜେସନ୍ ରଖିଛି ତାର ପିସଫୁଲ୍ ପଜେସନ୍ ହେଲା ନାହିଁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ କ'ଣ କରିପାରିବେ ନା କୋର୍ଟରେ ଦେଖେଇକି ଆପଣଙ୍କର ଜାଗା ଆପଣ ପାଇଯିବେ। ମୁଁ ପଜିଟିଭରେ କହୁଛି ଏବଂ ତାର ନେଗେଟିଭରେ କହୁଛି, ବୋଥ୍ ସାଇଡ଼୍ରେ କହୁଛି, ବୁଝିପାରୁଛନ୍ତି? ଏଭିକ୍ସନ୍ ନୋଟିସ୍ ଦେଇଥିବେ, ନହେଲେ ଯଦି ତ ଗଭର୍ଣ୍ଣମେଣ୍ଟ ଜାଗା ଏଭିକ୍ସନ୍ ନୋଟିସ୍ ଦିଆଯାଏ, ଆପଣ ଲିଗାଲ ନୋଟିସ୍ ଗୋଟେ ଦେବେ, ବୁଝିପାରୁଛନ୍ତି? ପୋଲିସ ଷ୍ଟେସନ ଏଫଆଇଆର୍ ଦେବେ, ଗାଁ ଲୋକକୁ ଯେଉଁମାନେ ଅଛନ୍ତି ସାହି ଭାଇ ତାଙ୍କୁ ଆଣିକି ଗୋଟେ ମିଟିଂ କରାଇବେ, ଏଇଭଳିଆ ଯେଉଁ ରିଟିନ୍ ଆକାରରେ କିଛି ଲେଖିବେ। ଏଇଭଳିଆ ଜିନିଷ ଯଦି ଆପଣ କରନ୍ତି, ତାହେଲେ ସିଏ ବି ଆପଣଙ୍କର କ'ଣ ହେବ ନା ଜାଗାକୁ ଜବରଦଖଲରେ କରିପାରିବ ନାହିଁ। ବୁଝିପାରିଲେ? ବୁଝିପାରିଲେ? ତେଣୁ ଆହୁରି ଗୋଟେ କଥା କହିଦେଉଛି, ବୁଝିପାରିଲେ? ଯଦି ଜଣେ ଲୋକ ଜାଗାକୁ ଜବରଦଖଲ କରିବାକୁ ଚାହୁଁଛନ୍ତି, ତାହେଲେ ସେ ଜାଗା ଆପଣଙ୍କର ଅନଡିଭାଇଡେଡ଼ ପ୍ରପର୍ଟି ହୋଇନଥିବ। ତା ମାନେ ଆପଣଙ୍କ ପୈତୃକ ସମ୍ପତ୍ତି ଅଛି, ଆପଣ ଜେଜେବାପା ଠାରୁ କ'ଣ ଅଛନ୍ତି ମିଶିକି, ଜେଜେବାପା ଜେଜର ବାପା ଠାରୁ ଆପଣ ମିଶି ମାସି ଅଛନ୍ତି, ଦାଦା, କକା ବା ବଡ଼ବାପା, ଭାଇ, ଅମୁକ ସବୁ ମିଶିକି ଅଛନ୍ତି। ଆମେ କ'ଣ କରିବା ନା ଆମରି ଡିଭାଇଡ଼ ହେଇନି ଗୋଟେ ଜାଗାଟାକୁ ମାଡ଼ି ବସିକି ରଖିଦେବା। ଆମେ କହିବା, ମୁଁ ଏଟା 30 ବର୍ଷ 12 ବର୍ଷ ଉର୍ଦ୍ଧ୍ୱ ରହିଲିଣି, ଜାଗାଟା ମୋର, ତୁ କେଉଁଠି ଆସିବୁ? କିନ୍ତୁ ଯଦି ଇଜମାଇଲି ସମ୍ପତ୍ତି ଆପଣଙ୍କର ଥିବ ଆଉ କୌଣସି ତରଫ ଯଦି ଆପଣ ମାଡ଼ି ବସିକି ରଖନ୍ତି, ତାହେଲେ ତାକୁ ଯଦି ଆପଣ କୋର୍ଟରେ କ୍ଲେମ୍ କରିବେ ଆଡ଼ଭର୍ସ ପଜେସନ୍ ହିସାବରେ, ସେଠି ଲାଗୁ ହେବ ନାହିଁ। କାହିଁକିନା ଆପଣଙ୍କ ଜାଗା ହେଉଛି କ'ଣ? ଇସମାଇଲ ଜାଗା, ଆପଣ ତା ଦେହରେ ଅଂଶୀଦାର ଅଛନ୍ତି, ସେଠି ଆଡ଼ଭର୍ସ ପଜେସନ୍ କାମ କରିବ ନାହିଁ। ଆଉ କିଛି କିଛି ଜାଗାରେ ମଧ୍ୟ ହେବ, ଯଦି ଟ୍ରଷ୍ଟି, ବୁଝିପାରିଲେ, ଯେମିତି ରେଣ୍ଟ ଦିଆହେଇଛି ଟ୍ରଷ୍ଟି, ସେ ଜାଗାରେ ବି ହେବନି। କାହାକୁ ଗୋଟେ ଜାଗା ଦେଇଛନ୍ତି, ତାକୁ କହୁଛନ୍ତି ଭାଗ କର, ସେ ଜାଗାରେ ସେ ଯଦି ରହିଲେ ବି ସେ କ'ଣ ଆଡ଼ଭର୍ସ ପଜେସନ୍ ହିସାବରେ ନେଇପାରିବ ନାହିଁ। ବୁଝିପାରୁଛନ୍ତି? କିନ୍ତୁ ଯଦି ଗୋଟେ ଟ୍ରେସପାସର ହେଇଥିବ, ଅପରିଚିତ ଟ୍ରେସପାସର ହେଇଥିବ, ବା ଯଦି ବା ପରିଚିତ ଥିବ, ସିଏ ଆପଣଙ୍କର କୌଣସି ଅଂଶୀଦାର ଆସୁନଥିବ, ଯଦି ଜବରଦଖଲ କଲା ଏବଂ ଏଇ ଯେଉଁ ଛଅଟା କଣ୍ଡିସନକୁ ଯଦି ଫୁଲଫିଲ୍ କଲା, ତାହେଲେ ସିଏ କ'ଣ ହେବ ନା କେସ୍ କଲେ। ବର୍ତ୍ତମାନ ତ ସୁପ୍ରିମକୋର୍ଟ କହିଦେଲା, ଆଗରୁ କ'ଣ ଥିଲା? ଆଡ଼ଭର୍ସ ପଜେସନକାରୀ ସିଏ କେସ୍ କରୁନଥିଲେ, ଫାଇଲ୍ କରୁନଥିଲେ, ଯାହାର ପ୍ରକୃତ ରିଅଲ୍ ଓନର୍ ଯେ ଜାଗାରେ ଥିଲା ସିଏ କେସ୍ ଫାଇଲ୍ କରୁଥିଲା। କିନ୍ତୁ ଏବେ ସୁପ୍ରିମକୋର୍ଟର ଡିସିସନ୍ ଆସିଗଲା ଯେ ଆଡ଼ଭର୍ସ ପଜେସନକାରୀ ମଧ୍ୟ କେସ୍ ଫାଇଲ୍ କରିବ। ତେଣୁ ବହୁତ କେସ୍ରେ ଫ୍ରେଣ୍ଡସ୍ କ'ଣ ହେଉଛି ନା ଆଡ଼ଭର୍ସ ପଜେସନକାରୀ ସପୋର୍ଟରେ ମଧ୍ୟ ଆସୁଛି ଏବଂ ଆଉ କିଛି କିଛି ଡିସିସନ୍ ରହୁଛି ଯେଉଁଠି ଆଡ଼ଭର୍ସ ପଜେସନକାରୀ ସପୋର୍ଟରେ ମଧ୍ୟ ଆସୁନି, ଲ୍ୟାଣ୍ଡମାର୍କ ଜଜମେଣ୍ଟ ଆସୁନି। ସେଠି ଏଠି ଗୋଟେ କନଫ୍ୟୁଜନ୍ କ୍ରିଏଟ୍ ହେଇଯାଉଛି, ଜଜ୍ ମାନେ ବି କନଫ୍ୟୁଜନ୍ ହେଇଯାଉଛନ୍ତି କ'ଣ କେମିତି କରିବେ। ପୁରା ପୁରା ଟିଟ୍ ବାଇ ବିଟ୍ ଦେଖିବାକୁ ପଡ଼ୁଛି। ମାନେ ଜଜ୍ କ'ଣ କରୁଛନ୍ତି, ପୁରା ଭଲସେ ପ୍ଲୁଣ୍ଡେଡ଼ କରୁଛି, ଅନୁସନ୍ଧାନ କରୁଛି, ହଁ, କେଉଁଟା କ'ଣ ହେଇପାରିବ, କେଉଁଟା ହେଇପାରିବ ନାହିଁ, ଏବଂ ଟେକ୍ନିକାଲ ପଏଣ୍ଟସ୍ ଅଫ୍ ଭ୍ୟୁରୁ ମାନେ ସୂତାଏ ସୂତାରେ ଆଡ଼ଭର୍ସ ପଜେସନକାରୀ ଜିତି ଯାଉଛନ୍ତି, ନହେଲେ ସୂତାଏ ସୂତାରେ ଆଡ଼ଭର୍ସ ପଜେସନକାରୀ ହାରି ଯାଉଛନ୍ତି। ବୁଝିପାରୁଛନ୍ତି? ତେଣୁ ହାରିବାର ଗ୍ରାଉଣ୍ଡସ୍ ବି ବହୁତ ରହୁଛି। ମୁଁ ସେଇ ଗ୍ରାଉଣ୍ଡସ୍ ଗୁଡ଼ା ଦୁଇ ତିନିଟା ଗ୍ରାଉଣ୍ଡସ୍ କହିଛି, ଆହୁରି ବି ଗ୍ରାଉଣ୍ଡସ୍ ଯଦି ଆପଣ କମେଣ୍ଟ ଦେବେ ମୁଁ ନିଶ୍ଚିତ ରୂପେ କହିବି। ଏବଂ ଜିତିବାର ଗ୍ରାଉଣ୍ଡସ୍ ବି ବହୁତ ରହୁଛି ଯଦି ଆପଣ ଛଅଟା କଣ୍ଡିସନ୍ ଆଗେ ଫୁଲଫିଲ୍ କରୁଛନ୍ତି। ବୁଝିହେଲା ଫ୍ରେଣ୍ଡସ୍? ତେଣୁ ଏଠି କ'ଣ ହେଉଛି ନା ଗୋଟେ ଡିସିସନ୍ ମଧ୍ୟ ଆସିଥିଲା ଆପଣଙ୍କର 2019ରେ ପୁନାରାମ ଭର୍ସେସ୍ ମୋତିରାମ କେସ୍ରେ ଲ୍ୟାଣ୍ଡମାର୍କ ଜଜମେଣ୍ଟ ଆସିଥିଲା। ସେଇ ଜଜମେଣ୍ଟରେ ହନରେବୁଲ୍ ସୁପ୍ରିମକୋର୍ଟ ଜଷ୍ଟିସ୍ ମହୋଦୟ କହିଥିଲେ ଯେ ଯଦି ଆପଣଙ୍କ ଜାଗାକୁ ଜଣେ ଆଡ଼ଭର୍ସ ପଜେସନରେ ରଖୁଛି, ତାହେଲେ ଆପଣ କ'ଣ କରିପାରିବେ ନା ବଳ ପ୍ରୟୋଗ କରିପାରିବେ। You may also use the criminal force. ଆପଣଙ୍କ ବଳ ଲଗେଇ ପାରିବେ, ଧକ୍କା ଫକ୍କା ମାରିକି ତା ବିଦା କରିକି ଯେମିତି ଏନି ମିନ୍ସରେ you can କ'ଣ କରିପାରିବେ ତାକୁ, you can dispossess such person from that property. ତାକୁ ଡିସ୍ପୋଜେସ୍ କରିପାରିବେ ସେ ଜାଗାରୁ। ସିଏ ବି ଗୋଟେ ଜଜମେଣ୍ଟ ଆସିଥିଲା। ପୁଣି ଆହୁରି ବି ଜଜମେଣ୍ଟ ଆସିଛି ଯେ ଆଡ଼ଭର୍ସ ପଜେସନ୍ କାରିଙ୍କ ସପୋର୍ଟରେ ବି ଆଇଛି। ବୁଝିପାରୁଛନ୍ତି? ଆମେ ପ୍ରାୟ ଦେଖୁଛେ ତାଙ୍କ ଅପୋଜିଟ୍ରେ ଆସୁଛି, ମାନେ ଏତେ ସପୋର୍ଟରେ ଆସିବା ବହୁତ କମ୍ ରହୁଛି, କିନ୍ତୁ ତାର ଆଡ଼ଭର୍ସ ପଜେସନ୍ ହେଲେ ବି ସେ ଫୁଲଫିଲ୍ କଲେ ବି, ଯେତେ ଫୁଲଫିଲ୍ କରୁ ସେ ତ ଗୋଟାଏ କଥା କହିବ। ଧର ଆପଣ ମୋ ଜାଗାଟାକୁ ମାଡ଼ି ବସି ରଖିଛନ୍ତି, ମୁଁ ଯାଇ କୋର୍ଟରେ କହିବି ଆଜ୍ଞା ମୁଁ ନଥିଲି, ଯାଇକି ଦିଲ୍ଲୀରେ ଥିଲି, ମୁଁ ଜାଣିନି। ପ୍ରଥମ କଥା ମୁଁ ଥିଲି, ମୁଁ ଆଜ୍ଞା ଆସେନା ତ, ମୁଁ ଘରକୁ ଟୋଟାଲି ଆସେନା। ଜଣକୁ ଭଡ଼ା ଦେଇଥିଲି, ଗୋଟେ ଲୋକକୁ, ସାକ୍ଷୀ କ'ଣ ପଇସା ଦେଲେ ସାକ୍ଷୀ ଅଭାବ ହେବେ? ଜଣକୁ ଭଡ଼ା ଦେଇଥିଲି, ସିଏ ଆଜ୍ଞା କେତେ ଦିନ ରହିଛି କ'ଣ ନାହିଁ, ସେ ତ ସବୁବେଳେ କହିବ ମୁଁ ଭଡ଼ାରେ ଅଛି ଆଜ୍ଞା, ସିଏ ନାହିଁ ବର୍ତ୍ତମାନ ଆଇଲା ବେଳକୁ ଇଏ ଗୋଟେ ଲୋକ ବର୍ତ୍ତମାନ ଅଛି, ମୁଁ ଏ ଆଜିଠାରୁ ଜାଣିଲି, ଗଲା କଟିଗଲା। ବୁଝିପାରିଲେ? ତେଣୁ ଏଇସବୁ ଯେଉଁ କଣ୍ଡିସନରୁ କାଟିବା ପାଇଁକି ଯଦି ଟିକିଏ ଆପଣ ମାଇଣ୍ଡ ଆପ୍ଲାଏ କରିଦେବେ, ତାହେଲେ ଆଡ଼ଭର୍ସ ପଜେସନ୍ କ୍ଲେମ୍ କରି ପାଇବା ପୁରା ଆକାଶ କଇଁଆ ଚିଲିକା ମାଛ ହେଇଯିବ। ବୁଝିପାରିଲେ? ତ ଏଠି ଆହୁରି କହିଲି, ଆହୁରି ମୁଁ ଆପଣଙ୍କୁ କହୁଛି, ଯଦି କୌଣସି ଗୋଟେ ଲିଗାଲ ଡିଜାବିଲିଟି ଥିବ ଗୋଟେ ଲୋକ, ମନେକର ସେ ମାଇନର ଅଛି, ଇନସାନ ଅଛି, ବୁଝିପାରିଲେ, କି ଆପଣଙ୍କର ଇଡ଼ିଅଟ୍ ଅଛି, ହଁ, ତାର ପ୍ରପର୍ଟିକୁ ଆପଣ ଆଡ଼ଭର୍ସ ପଜେସନ୍ ରଖିଲେ ମଧ୍ୟ ସେଗୁଡ଼ା ଆପଣଙ୍କର ଫରେ ଆସିବ ନାହିଁ। କେତେବେଳେ ଆସିବ? ଯେତେବେଳେ ତାର ଇନସାନିଟି ବା ଇଡ଼ିଅଟ୍ ବା ମାଇନରିଟି ସେଟା ସିଜ୍ କରିଯାଇଥିବ, ସିଜ୍ କଲା ପରେ ଯାଇକି ଆସିବ। ଫର୍ ଏକ୍ଜାମ୍ପଲ୍ କହୁଛି, ଜଣେ ଲୋକ କ'ଣ ସ୍ୱାମୀ ସ୍ତ୍ରୀ ଯାଉଥିଲେ ବାଇକ୍ରେ, ତେଣୁ ସ୍ପଟ୍ ଆକ୍ସିଡେଣ୍ଟ ହେଲା, ତାଙ୍କର ମୃତ୍ୟୁ ହେଇଗଲା ଏବଂ ତାଙ୍କ ଘରେ ମାତ୍ର ଗୋଟିଏ ପୁଅ ଅଛି, ଯାହାର ବୟସ ହେଉଛି 3 ବର୍ଷ। ତେଣୁ ଆପଣ ତାଙ୍କର କେହି ଆଉ ନାହାନ୍ତି, ଅଚଳାଚଳ ସମ୍ପତ୍ତି ଅଛନ୍ତି। ଆପଣ ପାଖରେ ରହୁଥିଲେ, ତା ଜାଗାକୁ ମାଡ଼ି ବସିଲେ, ତାହେଲେ କ'ଣ ସେଇ ଦିନଠାରୁ କାଉଣ୍ଟ ହେବ କି ଆପଣଙ୍କ 12 ବର୍ଷ? ନା, ହେବନି। ସିଏ ଯେପର୍ଯ୍ୟନ୍ତ ମେଜର ହେବ, ବୁଝିପାରିଲେ, ମେଜର ହେଇସାରିଲା ପରେ ତା ପରଠାରୁ ପୁଣି 12 ବର୍ଷ କାଉଣ୍ଟ କରିବାକୁ ପଡ଼ିବ। ସିଏ ହେଲା 3 ବର୍ଷ, 3ରୁ ସିଏ ମେଜର ହେବ କେବେ? 18 ବର୍ଷ। ତେଣୁ 18ରୁ 3 ଗଲା କେତେ ଆପଣଙ୍କ? 15। 15 ପୁଣି 12, 15 12 ଯେତିକି ମିଶାଇ ଦେବେ ସେତିକି ବର୍ଷ ହେଲା ପରେ, 27 ବର୍ଷ ହେଲା ପରେ, 15 12 କେତେ ହେଲା? 27। 27 ବର୍ଷ ହେଲା ପରେ ଆପଣ ଯାଇକି କ'ଣ କରିବେ ନା କେସ୍ ଫାଇଲ୍ କରିବେ, ନହେଲେ ସିଏ ଆପଣଙ୍କ ନାଁରେ କେସ୍ ଫାଇଲ୍ କରିବ। ତେଣୁ ଆପଣ ଭାବନ୍ତୁନୁ ଯେ ଆଡ଼ଭର୍ସ ପଜେସନରେ କରିକି ଆପଣ କ'ଣ ଜିତିଯିବେ, ହଁ, ଏତେ ସହଜ ବୋଲି। ବୁଝିହେଲା? ଏମିତି ଓମ୍ ପ୍ରକାଶ and others and versus Ram Kumar କେସ୍ରେ ମଧ୍ୟ ସେୟା ହେଇଥିଲା ଯେ କ'ଣ ଆଡ଼ଭର୍ସ ପଜେସନ୍ କାରିଙ୍କ ଫରେ ଆସିନଥିଲା, ତାର ଅପିଲଟା ଡିସମିସ୍ କରାଯାଇଥିଲା। ବୁଝିପାରୁଛନ୍ତି? ଆଉ କିଛି କେସ୍ ଲ ଅଛି ବହୁତ ପୂର୍ବରୁ, ଯେଉଁଟା ଆଡ଼ଭର୍ସ ପଜେସନ୍ କାରି ସପୋର୍ଟ ଆସିଥିଲା। କିନ୍ତୁ ଯଦି ଏଇ କଣ୍ଡିସନକୁ ଆପଣ ଫୁଲଫିଲ୍ କରିପାରିବେ ବା ପାରୁଛନ୍ତି, ତାହେଲେ ଆପଣ ଓକିଲମାନଙ୍କର କନସଲ୍ଟ ନିଅନ୍ତୁ। ଭଲ ଓକିଲ ଦେଖିକି ସିଏ ଆପଣଙ୍କୁ କ'ଣ ହେବ ନା ଆଡ଼ଭର୍ସ ପଜେସନ୍ କ୍ଲେମ୍ କରିକି ଆପଣଙ୍କ ସେ ଜାଗାକୁ ଆପଣଙ୍କ ନାଁରେ କରିଦେବ। ଯଦି ଏଇ କଣ୍ଡିସନକୁ ଆପଣ ଫୁଲଫିଲ୍ କରିପାରୁନାହାନ୍ତି, ତାହେଲେ ଆଦୌ ଆଗନ୍ତୁନୁ, ଆପଣ ଆଗକୁ ହଇରାଣ ହେଇଯିବେ। ଏଠି ତ ସରକାର ତ କହୁଛି, ବହୁତ କିଛି କହୁଛି, ଯେମିତି ରାଇଟ୍ ଟୁ ପ୍ରପର୍ଟି ଆମର ଆଗରୁ ଥିଲା ଫଣ୍ଡାମେଣ୍ଟାଲ ରାଇଟ୍, ଏବେ ସେଟା କନଷ୍ଟିଟ୍ୟୁସନାଲ ରାଇଟ୍ରେ ପୁରେଇ ଦେଲା 44 ଆମେଣ୍ଡମେଣ୍ଟ ପରେ। ବୁଝିପାରୁଛ? ଇନ୍ଦିରା ଗାନ୍ଧୀଙ୍କ ସମୟରେ। ହଁ, ସିଏ ତ କହିଲା ସମସ୍ତ ରାଇଟ୍ ଥିବା ଦରକାର। ପୁଣି କହିଛି ଏକର ଜାଗା ଥିଲେ ବି, ଆପଣ ଗଭର୍ଣ୍ଣମେଣ୍ଟ ଜାଗା ଆପଣଙ୍କ ନାଁରେ ଏକର ଥିଲେ ବି that will not be considered as an sufficient land. ବୁଝିପାରୁଛ? ଯଦି ଏକର ଜାଗା ବି ଅଛି, ହଁ, that will not be considered as an sufficient land to remain there. So thereby you can also possess any other government land or private land. ଏଠି କୁହାଯାଇଛି ଆଇନର କ'ଣ ହେଉଛି, କେତେବେଳେ କ'ଣ ହେଉଛି କିଛି କହି ହେଉନି। ବୁଝିପାରିଲେ? ଯଦି ଆପଣଙ୍କର ଗୋଟିଏ ଏକର ଲ୍ୟାଣ୍ଡ ଅଛି, ତାମାନେ ଆପଣ ଗରିବ, ଆପଣ ଜାଗା ନାହିଁ। ଆପଣ ଆଉ ଗୋଟା କେଉଁ ଜାଗାକୁ ମାଡ଼ି ବସିଲେ ବି ଆପଣ ପରେ ଆଇନ ଦିଆଯିବ, ମାନେ କ'ଣ ଆପଣଙ୍କ ପରେ ଆଇନ ଆସିବ କୁହାଯାଉଛି, କିନ୍ତୁ କେତେ ଦୂର କାର୍ଯ୍ୟକାରୀ ହେଉଛି କ'ଣ ନାହିଁ କିଛି କହି ହେଉନି। ବୁଝିପାରିଲେ? ତେଣୁ ଦେଖିକି ଯେତେବେଳେ ଆପଣ ଯେକୌଣସି ଆଡ଼ଭର୍ସ ପଜେସନ୍ ହିସାବରେ ଯଦି ଆପଣ ଅଛନ୍ତି, ତାହେଲେ ଏଇ ଯଦି ଫୁଲଫିଲ୍ କରିବାକୁ ଚେଷ୍ଟା କରନ୍ତୁ ଏବଂ ଏଇ ଗ୍ରାଉଣ୍ଡସ୍ ଗୁଡ଼ାକ ଫୁଲଫିଲ୍ ହେଲା ପରେ ଆପଣ ଓକିଲ ଭାଇମାନଙ୍କର କନସଲ୍ଟ କରିବେ, ତାଙ୍କର ପରାମର୍ଶ ନେବେ। ତାପରେ ଆପଣ କ'ଣ କରିବେ ନା ଆଡ଼ଭର୍ସ ପଜେସନ୍ ପାଇଁକି ଆଇଦର ଡିଫେଣ୍ଡାଣ୍ଟ ହିସାବରେ ଡିଫେନ୍ସ ନେଇପାରିବେ, ନହେଲେ ପ୍ଲେଣ୍ଟିଭ୍ ହିସାବରେ ଆପଣ କେସ୍ ଫାଇଲ୍ କରିପାରିବେ। Okay, thanks for watching my video. ଆଶା କରୁଛି ଆପଣମାନଙ୍କର ଯେଉଁ ଡାଉଟ୍ସ ଥିବ ନିଶ୍ଚିନ୍ତ କ୍ଲିୟର ହେଇଯିବ।